ମାସରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। 3 ବର୍ଷରେ 5 ଲକ୍ଷ ଘର ମିଳିବ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଉ ଲକ୍ଷେ ହିତାଧିକାରୀଙ୍କୁ ସାମିଲ ମଧ୍ୟ କରାଯିବ। ପ୍ରଥମ ପର୍ଯ୍ୟାୟରେ 60,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ମେ ମାସ ଶେଷ ଯାଏଁ ଚାଲିବ ଆବାସ ସର୍ଭେ। ଏବେ ସୁଦ୍ଧା 29 ଲକ୍ଷ ହିତାଧିକାରୀ ସର୍ଭେରେ ଯୋଡ଼ି ହେଲେଣି। ସର୍ଭେରେ ଯୋଡ଼ି ହେବାକୁ ବ୍ୟାପକ ସଚେତନତା କରାଯାଇଥିଲା। ପୁଣି ଆଉ ଲକ୍ଷେ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ମଧ୍ୟ କରାଯିବ।
ସେକେଣ୍ଡ ଫେଜ୍ର ଅନ୍ତ୍ୟୋଦୟ ଗୃହ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନାର ଆମେ 60,000 ଲୋକଙ୍କୁ ଦେଲା ଗତ 30 ତାରିଖ ଦିନ, ଯେଉଁଟାକି କଳାହାଣ୍ଡିରେ ଏ କାର୍ଯ୍ୟକ୍ରମ ରାଜ୍ୟବାସୀମାନଙ୍କ ପାଇଁ ଥିଲା। ଏବେ ଆମେ ଲକ୍ଷେ ଲୋକଙ୍କର ଟାର୍ଗେଟ୍ ରଖିଛୁ। ଲକ୍ଷେ ଲୋକଙ୍କୁ ଏବେ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବୁ। ଏ ଅନ୍ତ୍ୟୋଦୟ ଗୃହ ଯୋଜନାର ସାମିଲ ବ୍ୟବସ୍ଥା ଆମର ଚିଠି ଅଲରେଡ଼ି ଆମେ CDOମାନଙ୍କୁ, କଲେକ୍ଟରମାନଙ୍କୁ ଆମେ ପଠାଇ ସାରିଲୁଣି। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ କରିବା ପାଇଁ ଯାଉଛୁ। ତାକୁ ବି ନିଖୁଣତା ସହିତ ଗତ ଥର ଯେମିତି ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନେ ଡିସେବଲ୍ ଅଛନ୍ତି, ଯେଉଁମାନେ ବିଧବା ଅଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯେଉଁମାନେ ଏୱାର୍ଡ଼ ପାଇଛନ୍ତି, ପଦ୍ମଶ୍ରୀ ଏୱାର୍ଡ଼ ପାଇଛନ୍ତି, ସେଇ ଯୋଗ୍ୟ ହିତାଧିକାରୀମାନଙ୍କୁ, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, କ୍ୟାନ୍ସର କୁହନ୍ତୁ, କୁଷ୍ଠରୋଗୀ କୁହନ୍ତୁ, ଏ ପ୍ରକାର ଯେଉଁମାନେ ବିଗତ ଦିନରେ ଲୋକଙ୍କ ଠାରୁ ଦୂରରେ ରହନ୍ତି, ସେମାନଙ୍କ ପାଇଁ ଏ ପ୍ରକାର ଘରର ଆମେ ବି ବ୍ୟବସ୍ଥା କରିଛୁ।